ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟ ଆମେ ପ୍ରତ୍ୟେକ ଦିନ ଆଲୋଚନା କରିଥାଉ। ଆପଣଙ୍କର ଟେଲିଫୋନ୍ କଲ୍କୁ ଗ୍ରହଣ କରିଥାଉ, ଯେଉଁଥିରେ କି ଆପଣମାନଙ୍କର କିଛି ସମସ୍ୟା ଥାଏ ଏବଂ ତା'ର ସରଳ ସମାଧାନ ମଧ୍ୟ କାର୍ଯ୍ୟକ୍ରମରେ ଆମେ କରିଥାଉ। ତେବେ ଆଜି ଆମେ ଗୋଟେ ସୁନ୍ଦର ବିଷୟ ଜାଣିବା। ଅନେକ ସମୟରେ ଦେଖାଦିଏ, ବ୍ୟକ୍ତିବିଶେଷ ପରିଶ୍ରମ କରୁଥାନ୍ତି, କର୍ମ କରୁଥାନ୍ତି, ମାତ୍ର କର୍ମକ୍ଷେତ୍ରରେ ଡେଡିକେଟେଡ଼ଲି କାମ କରି ମଧ୍ୟ, ପରିଶ୍ରମ କରି ମଧ୍ୟ ସେ ଅନୁପାତରେ ଫଳ ପ୍ରାପ୍ତି କରିପାରନ୍ତି ନାହିଁ, ବା ଚାକିରି କରି ମଧ୍ୟ, ଭଲ ଭାବରେ କର୍ମ କରି ମଧ୍ୟ, ହାର୍ଡ଼ୱାର୍କ କରି ମଧ୍ୟ, କଠିନ ପରିଶ୍ରମ କରି ମଧ୍ୟ ପରିଶ୍ରମର ତାଙ୍କୁ ମୂଲ୍ୟ ମିଳେ ନାହିଁ। କାହିଁକି ଏଭଳି କଥା ଦେଖାଦେଇଥାଏ? ଜଣେ କର୍ମକ୍ଷେତ୍ରରେ କିଛି ନ କରି ବହୁତ ଆଗକୁ ପଳାଏ, ଆଉ ଜଣେ ସମସ୍ତ ଦାୟିତ୍ୱକୁ ଗ୍ରହଣ କରି ସୁଚାରୁ ଭାବରେ କାର୍ଯ୍ୟକୁ ସମ୍ପାଦନ କରି ବେଳେବେଳେ ମାନେ ଏମିତି ରେଗୁଲାର ବିଶେଷରେ ବେଳେ ଅଧେ ତାରିଫ ପାଇଲେ ମଧ୍ୟ ତା'ର ପଦୋନ୍ନତି ହୋଇପାରେ ନାହିଁ, ପ୍ରମୋସନ୍ ହୋଇପାରେ ନାହିଁ ବା ତା'ର ସଠିକ୍ ଇନକ୍ରିମେଣ୍ଟ ହୋଇପାରେ ନାହିଁ ସାଲାରୀରେ। କାହିଁକି ଏଭଳି ଦେଖାଦିଏ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଜନ୍ମଜାତକରେ ଲଗ୍ନର ଦଶମ ସ୍ଥାନ, ଯାହାକୁ ଆମେ କହୁ କର୍ମସ୍ଥାନ, କର୍ମସ୍ଥାନ ବା ଦଶମ ସ୍ଥାନ ହେଉଛି କର୍ମର ଭାବ ବା ଚାକିରିର ଭାବ। କର୍ମାଧିପତି ଅର୍ଥାତ୍ ଦଶମାଧିପତି ହେଉଛନ୍ତି କର୍ମକ୍ଷେତ୍ରର ଅଧିପତି ଏବଂ କର୍ମକାରକ ଗ୍ରହ ହେଉଛନ୍ତି ଶନି। ବିନା ଶନିଙ୍କ କୃପାରେ ଜଣେ କର୍ମପ୍ରାପ୍ତି କରିପାରିବ ନାହିଁ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁ ଜନ୍ମଜାତକରେ କର୍ମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, କର୍ମାଧିପତି ବା ଟେନ୍ଥ ଲର୍ଡ଼ କେଉଁ ସ୍ଥିତିରେ ଅଛି ବା କେଉଁ ରାଶିରେ ଅଛି, ଶତ୍ରୁ ରାଶିରେ ଅଛି ନା ମିତ୍ର ରାଶିରେ ଅଛି, କର୍ମାଧିପତି ଜାତକରେ କେଉଁ ଗ୍ରହ ସହିତ ଯୁକ୍ତ ହେଇଛି, ସେ ଯେଉଁ ଗ୍ରହ ସହିତ ଯୁକ୍ତ ହେଇଛି ସେ ଗ୍ରହମାନେ ତାର ଶତ୍ରୁ ନା ମିତ୍ର ଲଗ୍ନ ଅନୁସାରେ, ଏବଂ କର୍ମାଧିପତି ଜାତକରେ ଗୁରୁଯୁକ୍ତ ବା ଗୁରୁଦୁଷ୍ଟ ଅଛି କି, ଶନିଯୁକ୍ତ ଶନିଦୁଷ୍ଟ ଅଛି କି, ସେ ସମ୍ପର୍କକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରଥମେ ତାଙ୍କର କଲ୍ଟିକୁ ଆମେ ରିସିଭ୍ କରିବା। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରେ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ମୁଁ ନାଣ୍ଡୁମୁଣ୍ଡାରୁ କହୁଛି, ଚାନ୍ଦବାଲି ସାଇଡ୍ ନାଣ୍ଡୁମୁଣ୍ଡା।
ଚାନ୍ଦବାଲି ରୁ କହୁଛନ୍ତି, ନାଣ୍ଡୁମୁଣ୍ଡାରୁ। ହଁ, ଆପଣଙ୍କ ପୁରା ନାଁ କୁହନ୍ତୁ।
ମୋ ନାଁ ମାଧବୀଲତା ରାଉଳ।
ମାଧବୀଲତା ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ନାଁ କୁହନ୍ତୁ।
ସୁବ୍ରତ ରାଉଳ।
ସୁବ୍ରତ, ଆଚ୍ଛା। ସୁବ୍ରତର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ତାରିଖ ହେଲା 16/10/2004।
16/10/2004। ସମୟ କୁହନ୍ତୁ।
ସମୟ 5ଟା।
5ଟା ମାନେ ଅପରାହ୍ନ ନା ସକାଳ?
ସନ୍ଧ୍ୟାବେଳ 5ଟା।
ସନ୍ଧ୍ୟା 5ଟାରେ।
ସକାଳେ ଯୋଉ ସନ୍ଧ୍ୟା ପଡ଼େ, ସେ ସନ୍ଧ୍ୟା ସମୟରେ।
ହଁ, ବୁଝିଲି, ସନ୍ଧ୍ୟା ସମୟ, ସନ୍ଧ୍ୟା 5ଟା। ଜନ୍ମସ୍ଥାନ କେଉଁଠି? ବାଲେଶ୍ୱର?
ନା, ଭଦ୍ରକ।
ଭଦ୍ରକରେ ଜନ୍ମ, ଆଚ୍ଛା, ଠିକ୍ ଅଛି। ହଁ, ଆପଣ ଭଦ୍ରକ ଚାନ୍ଦବାଲିରୁ କହୁଛନ୍ତି ନାଇଁ? ଠିକ୍ ଅଛି। କ'ଣ ଆପଣଙ୍କର ପ୍ରଶ୍ନ ରହିଛି ପୁଅ ବିଷୟରେ କୁହନ୍ତୁ।
ସାର୍, ଏଇଖିଣି କାହିଁକି ଭଲ କିଛି ଆସୁନି, ଭଲ ଆଗରୁ ବି ଭଲ ନଥିଲା, ଏବେ ବି ଭଲ ନାହିଁ କିଛି, ମାନେ କୌଣସି ଯାହା ପାଠ ପଢୁଛି କିଛି ରାସ୍ତା ପାରୁନି, ଏମିତି ଆଉ ଚଗଲା ଟିକେ ହଉଛି।
କ'ଣ ପଢ଼ାପଢ଼ି କରୁଛି ବର୍ତ୍ତମାନ ପିଲା, କ'ଣ ପଢ଼ୁଛି?
ସେ ତ ପଢ଼ି ଏପର୍ଯ୍ୟନ୍ତ ପଢିଛି, ITI, computer ଏଗୁଡ଼ା କମ୍ପ୍ଲିଟ୍ କରିଛି। ବର୍ତ୍ତମାନ କିଛି କରୁନି ସାର୍, ଏଇ ଯୋଉ ବୁଲୁଛି।
ବୁଝିଲି।
କଣ ଆଜ୍ଞା।
ବୁଝିଲି, ITI complete କରିଛି, କମ୍ପ୍ୟୁଟର କରିଛି। ଆଚ୍ଛା, ତାର ପ୍ରଥମେ ଆମେ ଦେଖିବା ରାଶି ନକ୍ଷତ୍ର। ବିଛା ରାଶି, ବିଶାଖା ନକ୍ଷତ୍ର, 16/8 ଏବଂ ମୀନ ଲଗ୍ନ। ଠିକ୍ ଅଛି। ମୀନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଯାହା ଦେଖିପାରୁଛି, ଜନ୍ମ ବେଳକୁ ବୁଧ ମାସରେ ସେ ଜନ୍ମଗ୍ରହଣ କରିଥିଲା। ମୀନ ଲଗ୍ନ, ଲଗ୍ନର ସପ୍ତମ ସ୍ଥାନରେ ରବି, ମଙ୍ଗଳ, ବୃହସ୍ପତି ଏକତ୍ର ରହିଛନ୍ତି। ସପ୍ତମେଶ ବା ସପ୍ତମାଧିପତି ବୁଧ ଅଷ୍ଟମ ସ୍ଥାନରେ ଥାଇ କେତୁ ସହିତ ଯୁକ୍ତ ହୋଇଛନ୍ତି। କର୍ମାଧିପତି ଯିଏକି ବୃହସ୍ପତି, ସେ ଜାତକରେ ଯଦି ଦେଖିବା ସପ୍ତମରେ ଅଛନ୍ତି ଏବଂ ବ୍ୟବସାୟ ଅଧିପତି ଅଷ୍ଟମରେ ଅଛନ୍ତି। ଦେଖନ୍ତୁ, ୟାର ଜାତକରେ କର୍ମଯୋଗ ଅଛି, ଭବିଷ୍ୟତକୁ କର୍ମ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଜନ୍ମ ବେଳକୁ ସେ ବୁଧ ମାସରେ ଜନ୍ମଗ୍ରହଣ କରିଥିଲା, ବୁଧ ପରେ ଆପଣଙ୍କର ଯଦି ଦେଖିବା ତାହେଲେ ଆପଣଙ୍କର ଶନି, ଆପଣଙ୍କର ବୁଧ ପରେ ବର୍ତ୍ତମାନ ଦେଖୁଛି ମୁଁ କେତୁ, କେତୁ ପରେ ବର୍ତ୍ତମାନ ମୁଁ ଦେଖୁଛି ତାର ବର୍ତ୍ତମାନ ଶୁକ୍ରଙ୍କର ସ୍ଥିତି ଚାଲିଛି ଏବଂ ସେ ଟିକେ ବହୁତ ବିରକ୍ତ ହେଉଛି, ଛୋଟ ଛୋଟ କଥା ରାଗି ଯାଉଛି, କ୍ଷଣକ୍ରୋଧ ହେଉଛି ଏବଂ ବହୁ ସମୟରେ ମଧ୍ୟ ସାଙ୍ଗସାଥି ବହୁତ ହେଉଛି, ବହୁତ ସାଙ୍ଗ ହେଉଛି, ରାତିରେ ବହୁତ ଆଡ଼େ ବୁଲିବା, ଭୋଜି ଭାତ କରିବା, ଏମିତି ତାର ହେଉଛି, ଫିଷ୍ଟି ଫିଷ୍ଟି କରିବା ସାଙ୍ଗମାନଙ୍କ ସାଙ୍ଗରେ ଏବଂ ବଡ଼ ଆଶା, ମାନେ ଯାନବାହନ ପ୍ରତି ବହୁତ ଆଗ୍ରହ, ନୂଆ ବାଇକ୍ ଆଣିବି, ନୂଆ ଗାଡ଼ି କିଣିବି, ଏଥିପ୍ରତି ତାର ବହୁତ ଆଗ୍ରହ ଏବଂ ଟିକେଟ୍, ଖାଦ୍ୟପେୟରେ ଗାଡ଼ି ପାଇଁ ଝଗଡ଼ା କରୁଛି ତ ଦେଖନ୍ତୁ, ସେୟା ହିଁ ବାହାରୁଛି ଜାତକରୁ, ବୁଝିଲେ? ତେଣୁ ଆପଣଙ୍କ ଦେଖନ୍ତୁ, ତାର ଭାଗ୍ୟରେ ପରିବର୍ତ୍ତନ ଅଛି। ଆସନ୍ତା ବର୍ଷ ଠାରୁ ସେ ନିଶ୍ଚୟ ପରିବର୍ତ୍ତିତ ହେଇଯିବ। 2026 ମସିହା ଆପଣଙ୍କର ଜୁନ୍ ମାସ ପରଠାରୁ, 2026 ମସିହା ଜୁନ୍ ମାସ ପରଠାରୁ 2026 ମସିହା ନଭେମ୍ବର ମାସ ଶେଷ ସୁଦ୍ଧା ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ, ନିଶ୍ଚୟ ତାର ଚାକିରି ହେଇଯିବ ଏବଂ ତାର ଦାୟିତ୍ୱବୋଧ ମଧ୍ୟ ସେହି ସମୟରେ ଆସିବ। ତେବେ ତାର ଯେଉଁ ଗ୍ରହ ଦଶା ଖରାପ ଚାଲିଛି, ତା ପାଇଁ ଆପଣ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟେ ବୁଦ୍ଧ ତାରକ ବୋଲି ଗୋଟେ ଗଛ ଅଛି, ସେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ବୁଧବାର ଦିନ ପୂଜା କରନ୍ତୁ। ଦେଖିବେ ତାର ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେଉଁ ବୁଧେଇ ଓଷା, ଆପଣ ଜାଣିଥିବେ, ବୁଧେଇ ଓଷା ପିଲାମାନଙ୍କ ପାଇଁ କରନ୍ତି, ସେ ବୁଧେଇ ଓଷା ତା ପାଇଁ ଆପଣ ଆରମ୍ଭ କରନ୍ତୁ। ଯେକୌଣସି ଶୁଭ ମାସରୁ ଏଇ ଦଶା ଆରମ୍ଭ, ଏଇ ପୂଜା ଆରମ୍ଭ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ତାର ଗ୍ରହ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆପଣ ବୁଦ୍ଧ ତାରକ ଗଛ ପୂଜା କରନ୍ତୁ ଏବଂ ବୁଧେଇ ଦେବୀଙ୍କ ନାଁରେ ବୁଧେଇ ଓଷା ଆପଣ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ କର୍ମକ୍ଷେତ୍ରରେ ବେଳେବେଳେ ବ୍ୟକ୍ତି ପରିଶ୍ରମ କରେ, କାହିଁକି କର୍ମ ଅନୁସାରେ ଫଳ ପାଇପାରେ ନାହିଁ। ଶାସ୍ତ୍ର କହେ କର୍ମସ୍ଥାନ ହେଉଛି ଦଶମ ସ୍ଥାନ। ମନେ ରଖନ୍ତୁ, ଦଶମ ଭବନ ନାଥ କେନ୍ଦ୍ରେ କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଯଦି ଦଶମାଧିପତି ବା କର୍ମାଧିପତି ଜାତକରେ ଉଚ୍ଚସ୍ଥ ହୋଇଛି, ଦ୍ୱିତୀୟ ସ୍ଥାନ ବା ଧନସ୍ଥାନରେ ଅଛି, କେନ୍ଦ୍ର ବୋଲି କହିଲେ 1, 4, 7, 10, 1 ନମ୍ବର ଘରେ, 4 ନମ୍ବର ଘରେ, 7 ନମ୍ବର ଘରେ, 10 ନମ୍ବର ଘରେ ଅଛି, ସେ ବ୍ୟକ୍ତିଙ୍କୁ କ୍ୟାରିୟରରେ ସଫଳତା ପାଇବା ପାଇଁ, ଜବ୍ରେ ଉନ୍ନତି ପାଇଁ କେହି ଅଟକେଇ ପାରିବେ ନାହିଁ। ଆପଣା ଛାଏଁ ସେ ନିଶ୍ଚୟ ତାଙ୍କର ସେଇଭଳି ଟ୍ୟାଲେଣ୍ଟ ରହିବ, ସେଇଭଳି କାର୍ଯ୍ୟକାରିତା ରହିବ। ସେଇ ଟ୍ୟାଲେଣ୍ଟ ବା କାର୍ଯ୍ୟକାରିତା ବଳରେ ସେ ନିଶ୍ଚୟ ସମାଜରେ ଅଗ୍ରପୂଜ୍ୟ ହୋଇପାରିବେ ବା କର୍ମକ୍ଷେତ୍ରରେ ଗୋଟେ ଭଲ ପଦମର୍ଯ୍ୟାଦା, ପଦୋନ୍ନତି ପୂର୍ବକ ସେ କର୍ମପ୍ରାପ୍ତି କରିପାରିବେ ବା କର୍ମକ୍ଷେତ୍ରରେ ଶୀଘ୍ରାତି ଶୀଘ୍ର ତାଙ୍କର ଉନ୍ନତି ପ୍ରଗତି ହୋଇପାରିବ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଅଛି ଏବଂ ଗ୍ରହ ସ୍ଥିତି ଜାତକରେ ଚାଲିଛି, ଗ୍ରହ ଦଶା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। କାରଣ ମୁଁ ସଦାସର୍ବଦା କହେ, ଯ ପ୍ରଦଦତି ହିଁ ସହ ଦଶାହା, ଯିଏ ପ୍ରଦାନ କରେ ସେ ଦଶା। ଦେଖନ୍ତୁ, ଗଛ ଆପଣ ଲଗେଇଛନ୍ତି ମାନେ ନିଶ୍ଚୟ ଫଳ ଫଳିବ, କିନ୍ତୁ ଫଳ ଫଳିବାର ଗୋଟେ ସମୟ ଅଛି। ଆମ୍ବ ଗଛ ଲଗେଇଛନ୍ତି, ଆମ୍ବ ଗଛ ବଡ଼ ହେଇଗଲା, ଧୈର୍ଯ୍ୟ ଧରିବାକୁ ପଡ଼ିବ ବଡ଼ ହେବା ପର୍ଯ୍ୟନ୍ତ। ବଉଳ ଆସିବ, କଷି ବି ଝଡ଼ିବ, ତାପରେ କିଛି ଆମ୍ବ ରହିବ, ତାପରେ ତାର ସମୟ ଆସିଲେ ବୈଶାଖ ଶେଷ ଜ୍ୟେଷ୍ଠ ବେଳକୁ ଆମ୍ବଟି ପାଚିବ। ତେଣୁ ଫଳ ପ୍ରାପ୍ତି ପାଇଁ ଗୋଟେ ସମୟ ଅଛି, ତା ପାଇଁ ସେ ଗଛଟି ଲଗାଇବା ମଧ୍ୟ ଦରକାର, ସେଇଭଳି ଗ୍ରହ ସ୍ଥିତି ମଧ୍ୟ ଆବଶ୍ୟକ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କର ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ଜାଣିବା, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଯାଜପୁର କହୁଥିଲି।
ଆଜ୍ଞା।
ନାୟକ।
କ'ଣ ନାଁଟି କ'ଣ କହିଲେ?
ସସ୍ମିତା ନାୟକ।
ସସ୍ମିତା ନାୟକ, ଯାଜପୁର କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ ଟିକେ କହିବେ ଆପଣ?
ତନ୍ମୟ ନାୟକ।
ତନ୍ମୟ ନାୟକ। ତାର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ ପୁଅର।
ଜନ୍ମ 2007।
ଆଜ୍ଞା।
2007।
ହଁ।
ନଭେମ୍ବର 10।
10 ନଭେମ୍ବର 2007। ସମୟ କୁହନ୍ତୁ।
ସମୟ 12ଟା 24।
କ'ଣ ଦିନ ନା ରାତି?
ରାତି।
12ଟା 24 ରାତି?
ଆଜ୍ଞା।
ଆଚ୍ଛା, ମାନେ ରାତି ପାଇଲେ କ'ଣ 10 ହେଉଛି?
11 ହେଉଛି।
ରାତି ପାଇଲେ 11 ହେଉଛି, ଠିକ୍ ଅଛି।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ଭଦ୍ରକ।
ଭଦ୍ରକର, ଆଚ୍ଛା।
ଭଦ୍ରକ ମେଡିକାଲ।
ଭଦ୍ରକ ମେଡ଼ିକାଲରେ ଜନ୍ମ, ଆଚ୍ଛା।
ଆଜ୍ଞା।
ପିଲାର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି, ବୁଝିପାରିଲେ?
ଆଜ୍ଞା।
16/8 ଜାଣିଛନ୍ତି ଆପଣ?
ଆଜ୍ଞା ସାର୍।
ଏବଂ ଲଗ୍ନ ହେଉଛି ଜାତକରେ ସିଂହ ଲଗ୍ନ। ସିଂହ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ବିଶାଖା ନକ୍ଷତ୍ର, ବିଛା ରାଶି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ଶନି ଏବଂ କେତୁ ରହିଛନ୍ତି। ଦଶମ ସ୍ଥାନ କର୍ମସ୍ଥାନରେ ମଙ୍ଗଳ ରହିଛନ୍ତି। କର୍ମସ୍ଥାନରେ ମଙ୍ଗଳ, ତାମାନେ ପିଲା ପରିଶ୍ରମୀ, କିଛି ନୋ ଡାଉଟ୍।
କିନ୍ତୁ ତାର ପରିଶ୍ରମ ସେ ଯେତିକ କରୁଛି, ସେତିକି ସେ ଅନୁସାରେ ଫଳ କିନ୍ତୁ ପାଉନାହିଁ। ଷ୍ଟାର୍ଟିଂ ତାର କର୍ମକ୍ଷେତ୍ର ମୁଁ ଦେଖୁଛି, ମାନେ ତାର ଯେଉଁ ବିଦ୍ୟା କ୍ଷେତ୍ର ମୁଁ ଦେଖୁଛି, ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପର୍ଯ୍ୟନ୍ତ, ନାଇନ୍ଥ ପର୍ଯ୍ୟନ୍ତ ବହୁତ ବଢ଼ିଆ ପାଠ ପଢ଼ିଛି। ଟେନ୍ଥ ବି ସେ ଭଲ କରିବ, ବିଶେଷ ଖରାପ ନାହିଁ, ଟେନ୍ଥ ବି ଭଲ। କିନ୍ତୁ ପ୍ଲସ୍ ଟୁରେ ତାର ନମ୍ବର କମିଯିବ ଟିକେ। କମିଛି କି ପ୍ଲସ୍ ଟୁରେ?
ପ୍ଲସ୍ ଟୁ ରେଜଲ୍ଟ ବାହାରିନି।
ବାହାରିନି।
ବିଏସସିରେ ପଢୁଥିଲା।
ଆପଣଙ୍କୁ ଲାଗୁଥିବ ଟିକେ କମର ବର୍ତ୍ତମାନ ନମ୍ବର କମିବ ଟିକେ। ସେ ଯେତିକି ପରିଶ୍ରମ କରେ ବା ପଢ଼ାପଢ଼ି କରେ, ଟିକେ ସେ ନିଜେ ବି କହୁଥିବ ଟିକେ ନମ୍ବର କମିବ, ବା ଆପଣ ତାର ପାଠ ପଢ଼ାକୁ ଦେଖି ଲାଗୁଥିବ ଯେ ହଁ, ତାର ଟିକେ ନମ୍ବର ତ ନିଶ୍ଚୟ କମିବ। ସେମିତି ଫିଲ୍ ହେଉଛି କି ଆପଣଙ୍କୁ?
ଆଜ୍ଞା, ଟିକେ ମାନେ ସେ ଡରରେ ଟିକେ ଅଛି।
ସେ ଡର ଟିକେ ଅଛି, କିନ୍ତୁ ଆପଣ ରେଜଲ୍ଟ ବାହାରିଲେ ଦେଖିବେ, ଆମ ସହିତ ଯୋଗାଯୋଗ କରିବେ। ଆମେ ତ ଚାହିଁବି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଭଲ ନମ୍ବର ରଖୁ, କିନ୍ତୁ ତଥାପି ତାର ଟିକେ ନମ୍ବର କମିବ, ତାର ଯାହା ଗ୍ରହ ସ୍ଥିତି ମୁଁ ଦେଖୁଛି, ବୁଝିଲେ? ତାର ଯେଉଁ ଜାତକରେ ଗ୍ରହ ସ୍ଥିତି ଅଛି, ପ୍ରଥମ କଥା ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ରହିବା ଦରକାର, ସାର୍ ପିଲା କେଉଁ ଲାଇନ୍ରେ ଯିବ, କେଉଁ ଲାଇନ୍ଟି ତା ପାଇଁ ଉଦ୍ଦିଷ୍ଟ? ଦେଖନ୍ତୁ, ତାର ଦଶମ ସ୍ଥାନ ବା କର୍ମସ୍ଥାନରେ ମଙ୍ଗଳ ରହିଛନ୍ତି। କର୍ମାଧିପତି ବୁଧ ସେ ରବି ସହିତ ଯୁକ୍ତ ହୋଇ ତୃତୀୟ ସ୍ଥାନରେ ରହିଛି। ରବି ମଧ୍ୟ ନିଚସ୍ଥ ଅଛନ୍ତି ତୁଳାରେ, ବୁଧ ଯୁକ୍ତ ହୋଇଛନ୍ତି। ଜାତକ ଯାହା ମୁଁ ଦେଖୁଛି, ତାର ଯେଉଁ ଗ୍ରହ ସ୍ଥିତି ସେ ଅନୁପାତରେ ସେ ଯଦି ଆପଣଙ୍କର ମାଇନିଂ ଇଞ୍ଜିନିୟରିଂ କରେ କିମ୍ବା ଜିଓଲୋଜିରେ ସେ ଯାଏ, ଭୂତତ୍ତ୍ୱବିତ୍ ଭାବରେ ସେ ଭବିଷ୍ୟତକୁ କାର୍ଯ୍ୟ କରେ, କିମ୍ବା ମେକାନିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ETC, ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ରାହୁଙ୍କ ପ୍ରଭାବରୁ, ରବିଙ୍କ ଏବଂ ମଙ୍ଗଳଙ୍କ କାରଣରୁ ମାଇନିଂ ଇଞ୍ଜିନିୟରିଂ ବା ମେକାନିକାଲ ବିଭାଗରେ ଯଦି ଉଚ୍ଚ ବିଦ୍ୟା ଅଧ୍ୟୟନ କରେ, ତାହେଲେ ନିଶ୍ଚୟ ସେ ଶୁଭଫଳ ପାଇପାରିବ। ମାନେ ଇଞ୍ଜିନିୟରିଂ ଲାଇନଟା ତା ପାଇଁ ବେଶୀ ଭଲ ଅଛି ଏବଂ
ଆଜ୍ଞା ସାର୍, ତାର ଇଞ୍ଜିନିୟର ଲାଇନରେ ଚୁଜ୍ କରିଛି।
କରିଛି ତ
ଭୁବନେଶ୍ୱର କୋଚିଂ ନଉଛି ଗୋଟେ ବର୍ଷ।
ତାହେଲେ ତ ବହୁତ ଭଲ। କେଉଁଥିରେ ସେ ଇଞ୍ଜିନିୟରିଂ କେଉଁଥିରେ କରିବାକୁ ଚାହୁଁଛି?
ଆଇଆଇଟି କରିବା ପାଇଁ ଚାହୁଁଛି।
ଆଚ୍ଛା, ତ ବହୁତ ଭଲ କଥା। ତା ପାଇଁ ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ତାକୁ, କାରଣ ତାକୁ ସେ ଦଶମର ମଙ୍ଗଳ ଅଛି ମାନେ ପରିଶ୍ରମ କରେ, କିନ୍ତୁ ପରିଶ୍ରମ ହିସାବରେ ତାକୁ ଗ୍ରହ ସାଥ ଦେଉନି। କାରଣ ତାର ଦେଖିବେ ଶୁକ୍ର ନୀଚ ଅଛି, ଲଗ୍ନପତି ରବି ବି ନୀଚ ହୋଇଛନ୍ତି। ଶାସ୍ତ୍ର କହିଲା, ତୁଳାୟମ ଦଶମ ଅଂଶେ ଯଦି ପଙ୍କଜ ବଧିନୀ ସହସ୍ର ରାଜଯୋଗେଣ ଭଙ୍ଗ ମାହ ପରାସ। ତୁଳାର 10 ଡିଗ୍ରୀ ଭିତରେ ରବି ରହିଯିବାଟା ବହୁତ ଖରାପ। ତେଣୁ ଆପଣ ଗୋଟେ କାମ କରନ୍ତୁ, ତାର ଯେଉଁ କ୍ୟାଲିଭରିଟି ପାଇଁ, ତାର ଟ୍ୟାଲେଣ୍ଟ ଅଛି, ଫଳ ପାଇବା ପାଇଁ ବା ପରିଶ୍ରମ ଅନୁସାରେ ତାକୁ ରେଜଲ୍ଟ ଆସିବା ପାଇଁ ଗୋଟେ ମାଣିକ୍ୟ ଆପଣ ନିଶ୍ଚୟ ଦିଅନ୍ତୁ। ମାଣିକ୍ୟ ଯାହାକୁ ଆମେ କହୁ, ମାଣିକ୍ୟ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ, ଯାହାକୁ ଆମେ କହୁଛୁ ରୁବି। ମାଣିକ୍ୟ ଇଂରାଜୀରେ ତାକୁ କହୁଛୁ ରୁବି। ଗୋଟେ ରୁବି ରତ୍ନ ସେ ନିଶ୍ଚୟ ଧାରଣ କରୁ। ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7.5ରୁ 9.5 କ୍ୟାରେଟ୍ ମଧ୍ୟରେ ଗୋଟେ ରୁବି ରିଙ୍ଗ ଫିଙ୍ଗରରେ ପଞ୍ଚଧାତୁରେ କିମ୍ବା ଗୋଲ୍ଡରେ ଯଦି ପାରିବେ ଗୋଲ୍ଡ, ବା ଆଜିକାଲି ତ ଗୋଲ୍ଡ ଦେବା ପିଲାଙ୍କୁ ମାନେ ବର୍ତ୍ତମାନ ଠିକ୍ ନୁହଁ ଆଜିକା ସମୟରେ, ଆପଣ ପଞ୍ଚଧାତୁରେ ତାକୁ ରୁବିଟେ ପିନ୍ଧିବା ପାଇଁ ଦିଅନ୍ତୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ। ଦେଖିବେ ନିଶ୍ଚୟ ତାର କ୍ୟାରିୟରରେ ଭଲ ହେବ, ଶୁଭ ଫଳ ମଧ୍ୟ ସେ ପାଇପାରିବ। ତା ସହିତ ମୁଁ ଦେଖୁଛି ତାର ଛୋଟ ପିଲା, କିନ୍ତୁ ବହୁତ ସମୟରେ ତାର ଦେଖିବେ ଟିକେ ସ୍କିନ୍ ପ୍ରୋବ୍ଲେମ୍ ରହିବ, ସ୍କିନ୍ ଆଲର୍ଜି, ଥଣ୍ଡା ସବୁବେଳେ ତାର ରହୁଥିବ, ମାନେ ଟନ୍ସିଲାଇଟ୍, ଟନ୍ସିଲ୍ ରହିବ ଆପଣଙ୍କର, ମାନେ ନିଶ୍ୱାସ ପ୍ରଶ୍ୱାସରେ ବାଧା ଆସିବ ବେଳେବେଳେ ଶ୍ୱାସକ୍ରିୟାରେ, ଶୀତ ଦିନ ହେଲେ ଗଳା ବସିଯିବ, ଗଳା ପଡ଼ିଯିବ। ଏବଂ ତା ସହିତ ତାର ବେକ, କାନ୍ଧ, ଅଣ୍ଟା, ବିଶେଷ ବେକ ଆଉ କାନ୍ଧ, ବ୍ୟାକ୍ ପେନ୍, ପିଠି, ମେରୁଦଣ୍ଡ, ସ୍ପାଇନାଲ ପ୍ରାୟ ସମୟରେ ତାର ପେନ୍ ହେବ। ସେ କହେ କି ଟିକେ ବେକ ବା କାନ୍ଧ, ଅଣ୍ଟା ପେନ୍ କରୁଛି, କହେ କି?
ନା, ସେଟା ସାର୍ କହିନି, ସ୍କିନ୍ ଡିଜିଜ୍।
ସ୍କିନ୍ଟା ରହୁଛି, ସ୍କିନ୍ ତ ରହିବ, କାରଣ ଶନି କେତୁ ରହିଛନ୍ତି ଲଗ୍ନ, ସ୍କିନ୍ ବି ରହିବ। କିନ୍ତୁ ଏ ପ୍ରୋବ୍ଲେମ୍ ବି ଫ୍ୟୁଚରରେ ବାହାରିବ। ତେଣୁ ରୁବି ଧାରଣ କଲେ ତାର ଅସ୍ଥିଗତ ଯେଉଁ ସମସ୍ୟା ଭବିଷ୍ୟତକୁ ଅଛି, ସେଇଟା ଦୂରୀଭୂତ ହେବ। ପ୍ଲସ୍ ତା ସହିତ ତାର ଯେଉଁ ମାନେ ଯେଉଁ ବେଳେବେଳେ ସେ ଆତ୍ମବିଶ୍ୱାସ ହାରି ଦେଉଛି, ପରିଶ୍ରମ ପିଲା, କିନ୍ତୁ ବେଳେବେଳେ ଟିକେ ମାନେ କାଳେ ହେବନି, ଇଏ କରିବନି, ଟିକେ ଭୟ କରିଯାଉଛି ସେ। Self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ସେ ଯେଉଁ ଆତ୍ମବିଶ୍ୱାସ ହାରି ଦେଉଛି, ତେଣୁ ଏ ପ୍ରତିକାର କରିବା ଦ୍ୱାରା ତାର ଆତ୍ମବିଶ୍ୱାସ ବଢ଼ିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ଏ ରୁବିଟି ସେ ଧାରଣ କରୁ। ଏବଂ ଯଦି ପାରିବେ, ଆଉ ଗୋଟେ ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ମଙ୍ଗଳଙ୍କ ପାଇଁ ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପୂଜା କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଆଉ ଯଦି ସୁବିଧା ସୁଯୋଗ ପାଇବେ, ତାହେଲେ ମୋତେ ଆସି ମଧ୍ୟ ସାକ୍ଷାତ କରନ୍ତୁ ଆପଣ।
ଆଜ୍ଞା।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ବ୍ୟକ୍ତିବିଶେଷ ବହୁତ ସମୟରେ ପରିଶ୍ରମ କରନ୍ତି, ମାତ୍ର ପରିଶ୍ରମର ଫଳ ପାଆନ୍ତି ନାହିଁ। ଏବଂ ଏମିତି ଜାତକ ଦେଖିଛୁ ଯେଉଁ ଜାତକରେ କିଛିଟା ଗ୍ରହଙ୍କର ଦୁର୍ବଳତା ଥାଏ, ଯେଉଁ ଦୁର୍ବଳତା କାରଣରୁ ଆପଣଙ୍କ ପରିଶ୍ରମର ଫଳ ଆଉ ଜଣକୁ ମିଳେ। ଆପଣ କହିବେ, ଏମିତି କେମିତି ମୁଁ ପରିଶ୍ରମ କରିବି, ଆଉ ଜଣେ ପାଇବ କେମିତି? ନିଶ୍ଚୟ ଆପଣ ଦେଖିବେ କର୍ମକ୍ଷେତ୍ରରେ ଯେଉଁମାନେ ବହୁତ ବ୍ୟକ୍ତିବିଶେଷ ଆସନ୍ତି, ମୁଁ ଦେଖିଛି ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ମାର୍କେଟିଂ ବା ସେଲ୍ସରେ କାମ କରୁଛନ୍ତି, ଦେଖିବେ ସେମାନେ ଠିକ୍ କାମ କରୁଥିବେ, ତାଙ୍କ ପରଫର୍ମାନ୍ସ ଠିକ୍ ଥିବ, କିନ୍ତୁ ତାଙ୍କ ପରଫର୍ମାନ୍ସ ରେଜଲ୍ଟ ଅନୁସାରେ ତାଙ୍କୁ ଟାଇମଲି ଇନକ୍ରିମେଣ୍ଟ ମିଳୁନଥିବ। ତାଙ୍କର ଯିଏ କୋଅର୍ଡ଼ିନେଟର ଥିବେ ବା ଯିଏ ସିନିୟର ଥିବେ, ତାଙ୍କ ପାଇଁକା ତାଙ୍କର ଯେଉଁ ଟାର୍ଗେଟ୍ ସେ ଫୁଲଫିଲ୍ ହେଇଯାଉଥିବ। ତାଙ୍କ ଯେଉଁମାନେ ଏଇ ରିଲେଟେଡ଼୍ ଫିଲ୍ଡରେ ଅଛନ୍ତି, ସେ ମଧ୍ୟ ମୋ ସହିତ ରିଲେଟ୍ କରିପାରିବେ। ତାଙ୍କର ମାନେ ସିଏ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ କାମ ହେଉଛି ଜାତକର୍ତ୍ତାଙ୍କ ପାଇଁ ବା ଯିଏ ଯାହାଙ୍କର ଜାତକ, ତାଙ୍କ ଗ୍ରହ ସ୍ଥିତିରେ ସେତିକି ଟ୍ୟାଲେଣ୍ଟ ଅଛି, ତାଙ୍କର କନଭିନ୍ସିଂ ପାୱାର ଭଲ, ସିଏ କନଭିନ୍ସ କଲେ ବା ଗୋଟେ କାର୍ଯ୍ୟକୁ ସିଏ ଲାଗିପାତିକି ଆଉଟପୁଟ୍ ଦେଲେ, ପରିଶ୍ରମ କରିକି ସେ ଆଉଟପୁଟ୍ଟା ବାହାରିଲା। କିନ୍ତୁ ତାର ବେନିଫିଟେଡ଼ ଶ୍ରେୟ କିଏ ପାଇଲେ? ତାଙ୍କର ଉଚ୍ଚ ପଦାଧିକାରୀ ପାଇଲେ, କାରଣ ତାଙ୍କ ତଳେ ସିଏ ଅଛନ୍ତି, ତେଣୁ ତାଙ୍କୁ ଶ୍ରେୟ ମିଳିଲା। ଏ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ଜୁନିୟର ହିସାବରେ ତାଙ୍କୁ ଯେତିକି ରେଜଲ୍ଟ ଦେବା କଥା, ଯେତେବେଳେ ଆପଣଙ୍କର ଆସିଲା ଫଳାଫଳର ସମୟ ଆସିଲା, ଯେତେବେଳେ ଇନକ୍ରିମେଣ୍ଟର ସମୟ ଆସିଲା, ସିନିୟର ସିଏ ତାଙ୍କଠାରୁ ବେନିଫିଟେଡ଼ ହେଇଥିଲେ ମଧ୍ୟ ତଳ ଏମ୍ପ୍ଲୟି ଠାରୁ ସିଏ ତାଙ୍କ ନାଁଟା ରେକମେଣ୍ଡ ଆଉ କଲେ ନାହିଁ। ଆଉ ଜଣେ ଯିଏ କାମ କରିନି ବା ଯିଏ ଚାପୁଲୁସି କରୁଛି, ତା ନାଁଟାକୁ ରେକମେଣ୍ଡ କଲେ। ବେଳେବେଳେ ଏହା ହୁଏ ଯେ କର୍ମକ୍ଷେତ୍ରରେ ଆପଣଙ୍କର ଯୋଗ୍ୟତା ଥିଲେ ମଧ୍ୟ, ଦକ୍ଷତା ଥିଲେ ମଧ୍ୟ ଆପଣଙ୍କୁ ଇମ୍ପାର୍ସିଆଲ ହେଇକରି ରେଜଲ୍ଟ ମିଳେନି, ଆପଣଙ୍କ ସହିତ ପାର୍ସିଆଲିଟି କରାଯାଏ। ଜାଣିଶୁଣି ଆଉ ଜଣକୁ ଉପରକୁ ଉଠାଯାଏ, ଆପଣଙ୍କୁ ତଳକୁ ପକାଯାଏ, ଯେଉଁଟାକି ବହୁତ ସମୟରେ କଷ୍ଟ ହୁଏ। ଯେତେବେଳେ ଜାତକରେ ରାହୁ ମହାଦଶା ଚାଲେ, ଚନ୍ଦ୍ର ମହା ଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ରାହୁ ମହାଦଶାରେ କର୍ମାଧିପତି ଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଏଭଳି ଯେତେବେଳେ ଜାତକରେ ଚାଲେ, ପ୍ଲସ୍ ରବି ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ରବି ଅନ୍ତର୍ଦଶା, ଯେତେବେଳେ ଏଭଳି ସ୍ଥିତି ଜାତକରେ ଚାଲେ, ଦଶା ଅନ୍ତର୍ଦଶା, ସେ ସମୟରେ ଆପଣ ଦେଖିବେ ଏଭଳି ସମସ୍ୟା ଦେଖାଇଥାଏ। ଆପଣ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଦରକାର ପଡ଼ିଲେ ଆପଣଙ୍କ ନାଁଟା ସମସ୍ତେ କହୁଥିବେ, ଅନ୍ୟ ଷ୍ଟାଫ୍ ମାନେ ବା ଆପଣଙ୍କ ଉଚ୍ଚ ପଦାଧିକାରୀ, ନା ନିଶ୍ଚୟ ତୁମକୁ ଏଥର ମାନେ ପ୍ରମୋସନ୍ ମିଳିବ, ତୁମକୁ ଭଲ ସାଲାରୀ, ତୁମର ଗ୍ରୋଥ୍ ହେବ। ତ ଆପଣ ବି ମନେ ମନେ ଦହି ଖାଉଥିବେ, ଦହି ଚିନି, ଯେ ଯାହା ହଉ ଭଗବାନ ଦ୍ୱାରା ମିଳିବ। କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ ଆପଣଙ୍କ ନାଁଟି ନଥିବ, ଆଉ ଜଣଙ୍କ ନାଁ ସେଠି ଜଡ଼ିତ ହୋଇଥିବ। କେମିତି ଲାଗିବ ସେ ସମୟ ବେଳକୁ? ଏଭଳି ବହୁତ ସମୟରେ ଦେଖାଦେଇଥାଏ। ସେମିତି ମୁଁ ଲକ୍ଷ୍ୟ କରିଛି, ଯେଉଁମାନଙ୍କ ଜାତକରେ ଚନ୍ଦ୍ରକୁ ଶନି ଦେଖୁଛନ୍ତି ବା ଶନି ଚନ୍ଦ୍ରଠାରୁ ସପ୍ତମରେ ଅଛନ୍ତି ବା ଶନି ଚନ୍ଦ୍ର ଜାତକରେ ଏକାଠି ଅଛନ୍ତି, ଆପଣଙ୍କର କର୍ମ ପ୍ରତି ବହୁତ ଆଗ୍ରହ ବା ବ୍ୟବସାୟ କରୁଥିଲେ ବ୍ୟବସାୟରେ ବହୁତ ଆଗ୍ରହ, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ ଅନୁସାରେ ଫଳ ମିଳୁନି। ଯାହା ଜୀବନରେ ଆପଣ ଚାହିଁଛନ୍ତି, ଭଗବାନ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ତଥାପି ଆପଣ ଦୁଃଖୀ। କାହିଁକି ଦୁଃଖୀ ନା ଇନ୍ ଟାଇମଲି ଆପଣଙ୍କୁ ମିଳିନାହିଁ। ଦେଖନ୍ତୁ, ଯେତେବେଳେ ଗୁରୁବାର ହେଉଛି, ମାଣବସା ଗୁରୁବାର ହେଉଛି, ସେ ଗୁରୁବାର ଦିନ ହିଁ ଘରେ ଝୋଟିଟା ପକାଇଲେ ଶୋଭା ପାଇବ। ଅନ୍ୟ ଦିନରେ ଆପଣ ଝୋଟି ପକାଇବେ, ଗୁରୁବାର ଦିନ ମାନେ ପରିଷ୍କାର ପରିଚ୍ଛନ୍ନ ନଥିବ, ଘର ଅପରିଷ୍କାର ଥିବ ବା ଅଗଣା ପରିଷ୍କାର ନଥିବ। ଅନ୍ୟ କୌଣସି ଗୋଟେ ଯେକୌଣସି ଗୋଟେ ଅନ୍ୟ ଦିନରେ ଆପଣ ଝୋଟି ପକାଇବେ ଘରେ, ତାର ମୂଲ୍ୟ କିଛି ଅଛି କି? ବା ଯେଉଁ ସମୟରେ ଆପଣ ଭୋକ ଲାଗୁଛି, ସେଇ ସମୟରେ ଆପଣ ଖାଇବେ ନାହିଁ, ପାଣି ପିଇକିରି ଚା ପିଇକି ରହିବେ ଏବଂ ଯେତେବେଳେ ପୁରା ପେଟେ ଖାଇଥିବେ, ସେତେବେଳେ ଆପଣ ଜଣେ ଖାଇବାକୁ ଦେବ, ତାର ମୂଲ୍ୟ କିଛି ଅଛି କି? ତ ସେଇଭଳି କଥା, ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ଥାଆନ୍ତି, ତାହେଲେ ଅନେକ ଜାତକ ମୁଁ ଦେଖିଛି, ଆପଣ ମଧ୍ୟ ଯଦି ଶନିଚନ୍ଦ୍ର ଜାତକରେ ଏକାଠି ଅଛନ୍ତି ବା ଚନ୍ଦ୍ର ଶନିଠାରୁ ପରସ୍ପର ଦୃଷ୍ଟି ଅଛନ୍ତି, ଦେଖିବେ ଆପଣ ପରିଶ୍ରମୀ, ଆପଣଙ୍କର ଭିଜନାରୀ ପାୱାର ବହୁତ ଭଲ, ଆପଣଙ୍କ ଟ୍ୟାଲେଣ୍ଟ ଭଲ, ଅନ୍ୟମାନେ ମଧ୍ୟ ଆପଣଙ୍କ ଟ୍ୟାଲେଣ୍ଟକୁ ସମ୍ମାନ କରନ୍ତି, କିନ୍ତୁ ଟାଇମଲି ଆପଣଙ୍କୁ ପ୍ରମୋସନ୍ ମିଳେ ନାହିଁ ବା ଆପଣଙ୍କ ଯୋଗ୍ୟତା ଦକ୍ଷତା ଅନୁସାରେ ଯେଉଁ ସମୟରେ ଆପଣ ପାଇବା କଥା ପ୍ରମୋସନ୍ ବା ଅନ୍ୟାନ୍ୟ କଥା, ସେହି ସମୟରେ ଆପଣଙ୍କୁ ହୁଏ ନାହିଁ, ବହୁତ ବିଳମ୍ବରେ ଆପଣ ହୁଏ। ଯେତେବେଳେ ସବୁ ଆଶା ଛାଡ଼ିଦେବେ, ଯୁଦ୍ଧ କରି କରି ଥକିଯିବେ, ସେତେବେଳେ ବି ଆପଣଙ୍କର ଆଉ ଜଣେ କିଏ ପ୍ରତିଦ୍ୱନ୍ଦ୍ୱୀ ରହିବ, ପ୍ରତିଦ୍ୱନ୍ଦ୍ୱୀକୁ ହରେଇକିରି ବହୁ କଷ୍ଟରେ ଆପଣଙ୍କୁ ଦିଆଯିବ। ତ ସେ ପାଇବାର ଯେଉଁ ସୁଖ ଆପଣ ପାଇପାରନ୍ତି ନାହିଁ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ମୁଁ ନୂଆପଡ଼ାରୁ କହୁଥିଲି।
ନୂଆପଡ଼ାରୁ କହୁଛନ୍ତି। କାହା, ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ।
ଆୟୁଷୀ ହୋତା।
କ'ଣ କହିଲେ?
ଆୟୁଷୀ ହୋତା।
ଆୟୁଷୀ, ଆଚ୍ଛା, ଆୟୁଷୀ ନୂଆପଡ଼ାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ।
ନିଜ ବିଷୟରେ, ଆଚ୍ଛା, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
1/8/2005।
ଟିକେ ଜୋରରେ କୁହନ୍ତୁ, ଆପଣ ଭଏସ୍ ଶୁଣାଯାଉନି, ଟିକେ ଜୋରରେ କୁହନ୍ତୁ।
1/8/2005।
1 ଅଗଷ୍ଟ 2005। ସମୟ?
6:30।
ସନ୍ଧ୍ୟା 6:30। ଆଚ୍ଛା, ଜନ୍ମସ୍ଥାନ?
ନୂଆପଡ଼ା।
ନୂଆପଡ଼ା। କ'ଣ ପ୍ରଶ୍ନ ରହିଛି?
ପାଠପଢ଼ା ବିଷୟରେ ଜାଣିବାକୁ।
ଆଚ୍ଛା, କ'ଣ ପଢ଼ୁଛ ବର୍ତ୍ତମାନ?
ମେଡ଼ିକାଲ।
ମେଡ଼ିକାଲ ପଢ଼ୁଛ। ଆଚ୍ଛା, ବର୍ତ୍ତମାନ ମେଡ଼ିକାଲ କଣ୍ଟିନ୍ୟୁ ଚାଲିଛି ନା ନିଟ୍ ପାଇଁ ପ୍ରିପେୟାର ହେଉଛ?
ନା, ପଢ଼ୁଛି ମୁଁ।
ବର୍ତ୍ତମାନ ମେଡ଼ିକାଲ ପଢ଼ୁଛ ଅଲରେଡ଼ି। ଆଚ୍ଛା, ଠିକ୍ ଅଛି। ଜାତକ ପ୍ରଥମେ ଆମେ ରାଶି ନକ୍ଷତ୍ର ଦେଖିବା। ଜାତକରେ ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3 ଏବଂ ମକର ଲଗ୍ନ। ମିଥୁନ ରାଶି ବୋଲି ତୁମେ ଜାଣିଛ ଝିଅ? ଆଚ୍ଛା, ମିଥୁନ ରାଶି, ମକର ଲଗ୍ନ। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନର ସପ୍ତମରେ ରବି, ବୁଧ, ଶନି ଏକତ୍ର ଭାବେ ରହିଛନ୍ତି, ମଙ୍ଗଳ ରହିଛନ୍ତି। ଜାତକରେ ମୁଁ ଯେତିକି ଦେଖୁଛି, ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଛନ୍ତି, ଶୁକ୍ର ରହିଛନ୍ତି ଅଷ୍ଟମ ସ୍ଥାନରେ। ସପ୍ତମ ଅଧିପତି ଯିଏ ଚନ୍ଦ୍ର, ସେ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ବୃହସ୍ପତି କେତୁ ସହିତ ଯୁକ୍ତ ହୋଇଛି। ଜାତକର ବର୍ତ୍ତମାନର ସମୟକୁ ଯଦି ଦେଖିବା, ମହାଦଶା ଆକାରରେ ଜନ୍ମ ସମୟ ବେଳକୁ ମଙ୍ଗଳ ମହାଶାରେ ଜନ୍ମ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି ମହାଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ବୃହସ୍ପତିରେ ବୃହସ୍ପତି ଚାଲିଛନ୍ତି ଏବଂ ଆଗକୁ ଆସିବେ 2/1/2026 ପରେ ବୃହସ୍ପତିରେ ଶନି। ଟିକେ ମନ ତୁମର ବିଚଳିତ ହେଉଛି କି, ଟିକେ ଅସ୍ଥିର ହେଉଛି କି ବର୍ତ୍ତମାନ?
ଆଜ୍ଞା, ପଢ଼ା।
ପଢ଼ା ପ୍ରତି ଫୋକସ୍ ରହୁନି, ପଢ଼ା ପ୍ରତି ଫୋକସ୍ ରହୁନି, ମାନସିକ ଅସ୍ଥିରତା ରହୁଛି। ସାଙ୍ଗସାଥି ବି ତୁମକୁ ଟିକେ ଚିଟ୍ କରୁଛନ୍ତି। ତୁମେ ବହୁତ ଇମୋସନାଲ୍, ସମସ୍ତଙ୍କୁ ଭଲ ପାଅ, ସ୍ନେହ କର, ସମସ୍ତଙ୍କ ସହିତ ମିଶିକି ଚଳିବାକୁ ଚେଷ୍ଟା କର, କିନ୍ତୁ ତୁମ ସହିତ ଅନ୍ୟମାନେ ବହୁତ ସମୟରେ ଛଳନା କରୁଛନ୍ତି, ଚିଟ୍ କରୁଛନ୍ତି। ଏମିତି ହେଉଛି କି? ହ୍ୟାଲୋ।
ହ୍ୟାଲୋ।
ହଁ, ତୁମ ସହିତ ଅନ୍ୟମାନେ ବେଳେବେଳେ ଚିଟ୍ କରୁଛନ୍ତି କି, ମାନେ ତୁମକୁ ଠକୁଛନ୍ତି କି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ତୁମ ଜାତକରେ ଦେଖୁଛି ମଙ୍ଗଳ ଆଉ ଯେଉଁ ଗ୍ରହ ସ୍ଥିତି ମୁଁ ଦେଖୁଛି, ତୁମକୁ ଗୋଟେ କିଏ ପିଲା ଭଲ ପାଉଛି ବା ତୁମେ କାହାକୁ ଭଲ ପାଉଛ କି ପଢ଼ିବା ସମୟରେ?
ନା।
ସେଭଳି ଜାତକରେ ଗ୍ରହ ସ୍ଥିତି ଅଛି, ବୁଝି ହେଉଛି? ତେଣୁ ଏଇ ଯେଉଁ ଭଲ ପାଇବା ବା ଲଭ୍ ଆଫେୟାରରୁ ଏଠି ଦୂରେଇ ରହିବା ଦରକାର, କାରଣ ସେଭଳି ଗ୍ରହ ସ୍ଥିତି ତୁମ ଜାତକରେ ରହୁଛି ଏବଂ 2026 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଭଳି ଗ୍ରହ ସ୍ଥିତି ଅଛି। ସେପ୍ଟେମ୍ବର ପରେ ତୁମେ ଏଗୁଡ଼ି ଏ ଗ୍ରହ ସ୍ଥିତି ଆଭଏଡ଼ ହେଇଯିବ। ତେଣୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଜଗିକି ଚଳିବ। ମେଡ଼ିକାଲ ତୁମେ କେଉଁ ଇୟରରେ ପଢ଼ୁଛ ବର୍ତ୍ତମାନ?
Third year.
Third ଇୟରରେ। ତେଣୁ ଦେଖ, ବର୍ତ୍ତମାନ ପାଠ ପ୍ରତି ତୁମେ ଫୋକସ୍ କର, ପଢ଼ାପଢ଼ି ପ୍ରତି ଫୋକସ୍ କର। ମନ ବି ତୁମର ବିଚଳିତ ରହୁଛି ବା ବେଳେବେଳେ କାଳେ ପାରିବିନି, ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି, ଭୟ ଆସୁଛି, ହେବ ହେବନି, ପାରିବି ପାରିବିନି, ଦ୍ୱନ୍ଦ୍ୱ ହେବ, ଏଇଭଳି ଆସୁଛି। ବା ବର୍ତ୍ତମାନ ତୁମେ ବହୁତ ସମୟରେ ଭାବୁଛ କେଉଁ ଲାଇନ୍ରେ ମୁଁ ମାନେ ଯିବି, ମାନେ ଗାଇନୋଲୋଜି ଲାଇନ୍ରେ ଯିବି ନା ସର୍ଜରୀରେ ଯିବି ନା ମେଡ଼ିସିନରେ ଯିବି, ୟାକୁ ନେଇ ଟିକେ କନଫ୍ୟୁଜନ୍ ହେଉଛ କି? ପିଜି କେଉଁଥିରେ କରିବ, ୟାକୁ ନେଇ ଦ୍ୱନ୍ଦ୍ୱ ହେଉଛ?
ଆଜ୍ଞା।
କେଉଁଥିରେ କରିବ ବୋଲି ତୁମେ ଭାବିଛ ପିଜି?
ଏଯାଏଁ ଭାବିନି, ଟିକେ କନଫ୍ୟୁଜ୍ ଅଛି ଆଉ।
କନଫ୍ୟୁଜ୍ ରହିଛ। ଦେଖ, ତୁମ ଜାତକରେ ଯାହା ଗ୍ରହ ସ୍ଥିତି, ତୁମେ ଯଦି ସର୍ଜରୀରେ ପିଜି କରିବ ବା ଆମର ଡର୍ମାଟୋଲୋଜି ଯେଉଁ ଅଛି, ଡର୍ମାଟୋଲୋଜିରେ କରିବ, ସେଇଟା ତୁମ ପାଇଁ ବହୁତ ଭଲ ରହିବ। ବୁଝି ହେଉଛି? ଏଇ ଦୁଇଟା ଲାଇନ୍ ତୁମ ପାଇଁ ଭଲ ଅଛି। ସର୍ଜରୀ ଲାଇନ୍ କିମ୍ବା ଡର୍ମାଟୋଲୋଜି ଲାଇନ୍ରେ କରିବ ବା ଶନି ସପ୍ତମରେ ଥିବାରୁ ଗାଇନୋକୋଲୋଜି ବା ଗାଇନିକାଲ ଲାଇନ୍ରେ ମଧ୍ୟ ତୁମେ ପିଜି କଲେ ଏଇଟା ମଧ୍ୟ ତୁମ ପାଇଁ ଭଲ ରହିବ। ତେବେ ଯେଉଁ କଥା କହିଲି, ସାଙ୍ଗସାଥିଠାରୁ ଟିକେ ଦୂରେଇ ରହିବ, ବହୁ ସାଙ୍ଗ ତୁମକୁ ଚିଟ୍ କରିବେ ଏବଂ ଯେଉଁ ଲଭ୍ ଆଫେୟାର ଏଭଳି କିଛି ସିଚୁଏସନ୍ ମୁଁ ଦେଖୁଛି, ତାଠାରୁ ଦୂରରେ ରହିବେ। ବାପା ମାଆଙ୍କର ବହୁତ ସ୍ୱପ୍ନ ତୁମ ପ୍ରତି ନିଶ୍ଚୟ ଅଛି, ଯେହେତୁ ତୁମେ ମେଡ଼ିକାଲ ପଢ଼ୁଛ, ଭବିଷ୍ୟତ ତୁମର ବି ଉଜ୍ଜଳ ରହିଛି, ତେଣୁ ସେଥିପ୍ରତି ଧ୍ୟାନ ଦେବ। ଆଉ ଯଦି ପାରିବ ତାହେଲେ ତୁମେ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କର, ଯେଉଁଟାକି ତୁମକୁ ଉଚ୍ଚ ବିଦ୍ୟାରେ ବହୁତ ସଫଳତା ପ୍ରଦାନ କରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବହୁତ ସମୟରେ ବ୍ୟକ୍ତିବିଶେଷ କର୍ମ ପରିଶ୍ରମ କରନ୍ତି, ପରିଶ୍ରମ ହିସାବରେ ଫଳ ପାଆନ୍ତି ନାହିଁ। ଖାଲି ବ୍ୟକ୍ତିବିଶେଷ କଥା କହିବା ନାହିଁ, ବେଳେବେଳେ ଷ୍ଟୁଡେଣ୍ଟମାନେ ମଧ୍ୟ, ଏ ଷ୍ଟୁଡେଣ୍ଟ ଝିଅର କଥାରୁ ବର୍ତ୍ତମାନ ସେ ବିଷୟଟି ମନକୁ ଆସିଲା, ବେଳେବେଳେ ପିଲାମାନେ ପରିଶ୍ରମ ମଧ୍ୟ କରନ୍ତି ପଢ଼ାପଢ଼ିରେ। କେହି କେହି ପିଲା ଦେଖିବେ ବହୁତ କମ୍ ପଢ଼ନ୍ତି, ଅଳ୍ପ ସମୟ ପଢ଼ନ୍ତି ଏବଂ ସେ ଅନୁସାରେ ବହୁତ ତାଙ୍କର ମେମୋରି ପାୱାର ଭଲ, ବହୁତ ସଫଳତା ପାଆନ୍ତି ବା ତାଙ୍କର ଥିଙ୍କିଂ ବା ଆଇକ୍ୟୁ ଲେଭେଲ୍ ଭଲ, ସେ ଭଲ ପରୀକ୍ଷାରେ ରେଜଲ୍ଟ ଆଣନ୍ତି। ଆଉ ବେଳେବେଳେ ଦେଖାଦିଏ ପିଲା ଅହରହ ପରିଶ୍ରମ କରୁଥାନ୍ତି, ଆଦୌ ସେ ଠକିଆ ପିଲା ନୁହଁ, ପରିଶ୍ରମୀ ବହୁତ, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ଯେତିକି ଆସିବା କଥା ସେତିକି ଆସିପାରେ ନାହିଁ, ଯେଉଁଥିପାଇଁ ତାଙ୍କ ମନରେ ବହୁତ ସମୟ ଦ୍ୱନ୍ଦ୍ୱ ଦେଖାଦିଏ, ବୋଧେ ଖାତା ଭଲ ଦେଖାଇନି, କିମ୍ବା ତାଙ୍କ ମନ ଭିତରେ ଆସେ ଟିଚର ମୋ ନମ୍ବର କାଟିଦେଲେ ବା ଲେକ୍ଚର ମାନେ ନମ୍ବର କାଟିଦେଲେ, ଭଲ ଭାବରେ ଦେଖିଲେନି, କିମ୍ବା ପାର୍ସାଲିଟି କଲେ ସ୍କୁଲରେ ମୋତେ, ବେଳେବେଳେ ଏଇଭଳି ଫିଲ୍ ଆସେ। କିନ୍ତୁ ବହୁତ ସମୟରେ ପାର୍ସାଲିଟି ତ କେତେ ଜାଗାରେ ହୁଏ, କିନ୍ତୁ ଅଧିକାଂଶ ଜାଗାରେ ପାର୍ସାଲିଟି ନଥାଏ, କିନ୍ତୁ ଗ୍ରହସ୍ଥିତି ହିଁ ସେଭଳି ଥାଏ। ପରିଶ୍ରମ ବହୁତ କରୁଥିଲେ ମଧ୍ୟ ହାର୍ଡ଼ୱାର୍କ ବହୁତ କରୁଥିଲେ ମଧ୍ୟ, ମେହନତ ବହୁତ କରୁଥିଲେ ମଧ୍ୟ ସେଇ ହିସାବରେ ପରିଶ୍ରମର ଫଳ ମିଳେ ନାହିଁ। ଯଥା ଯଦି ଜାତକରେ ମନେ ରଖିଥାନ୍ତୁ, ବୁଧକୁ ମଙ୍ଗଳ ଦେଖୁଥିବେ, ଜାତକରେ ବୁଧକୁ ମଙ୍ଗଳ ଦେଖୁଥିବେ, ମଙ୍ଗଳଙ୍କ ରାଶିଠାରୁ ବୁଧ ମଙ୍ଗଳଙ୍କର ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି। ମଙ୍ଗଳ ଯେଉଁଠି ଥିବେ ସେ ଲେଖା ହେଇଥିବ ମ, ବୁଧ ଯେଉଁଠି ଚକ୍ରରେ ଥିବେ ସେ ଲେଖା ହେଇଥିବ ବୁ। ଯଦି ମଙ୍ଗଳଠାରୁ ବୁଧ ଚତୁର୍ଥ, ସପ୍ତମ କିମ୍ବା ଅଷ୍ଟମ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କ ସହିତ ଏଭଳି ଅସୁବିଧା ହେବ। ସେଇଭଳି ମଙ୍ଗଳଙ୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ ସପ୍ତମରେ ଯଦି ବୁଧ ଥିବେ ବା ବୁଧଙ୍କ ସପ୍ତମରେ ମଙ୍ଗଳ ଥିବେ ବା ମଙ୍ଗଳ ବୁଧ ଜାତକରେ ଏକାଠି ଥିବେ, ମୋ ବୁ ଏକାଠି ଲେଖା ହେଇଥିବ, ଏଭଳି କ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବେ, ବିଦ୍ୟାର୍ଥୀ ହିସାବରେ ପଢ଼ାପଢ଼ି କରିବେ, ପିଲାମାନେ ପଢ଼ିବେ, ପଢ଼ିବା ହିସାବରେ ବା ପରିଶ୍ରମ ସତ୍ତ୍ୱେ ତାଙ୍କୁ ଫଳ ମିଳିବ ନାହିଁ। କିନ୍ତୁ ଜଣକ ଜାତକ ଲଗ୍ନରେ ବୃହସ୍ପତି ଅଛନ୍ତି, ପଞ୍ଚମ ସ୍ଥାନକୁ ବୃହସ୍ପତି ପଞ୍ଚମ ଦୃଷ୍ଟି ଦେଖୁଛନ୍ତି, ପଞ୍ଚମାଧିପତି ଜାତକରେ ଉଚ୍ଚସ୍ଥ ଅଛି ବା ମିତ୍ର ଗୃହରେ ଅଛି ବା କେନ୍ଦ୍ର ବା କୋଣରେ ଥାଇ ମିତ୍ର ଗୃହସ୍ଥ ଅଛି ବା ଅନ୍ୟ ମିତ୍ର ଗ୍ରହଙ୍କ ସହିତ ଯୁକ୍ତ ବା ଦୃଷ୍ଟ ଅଛି, ଏପରି ସ୍ଥିତିରେ ସେ ପିଲାମାନେ ଅଳ୍ପ ପରିଶ୍ରମ କରି ଅଧିକ ନମ୍ବର ରଖିବେ। ଆଉ କର୍ମକ୍ଷେତ୍ରରେ ଯେଉଁ ମୁଁ କହିଲି ପରିଶ୍ରମର ଫଳ ମିଳେ ନାହିଁ, ଯେଉଁ କଥା କହିଲି, ଜବ୍ ଯେଉଁମାନେ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ବହୁତ ସମୟରେ କୁହାଯାଏ, ହିନ୍ଦୀରେ ଗୋଟେ ସୁନ୍ଦର କଥା କୁହାଯାଏ, "ଗୋ କା ଧନ ଗଧା ଖାତା ହେ", ଅର୍ଥାତ୍ ଗୋରୁ ଭଳିଆ ପରିଶ୍ରମ କରିବେ, ଫଳ ଆଉ ଜଣେ ପାଇବ, ଆପଣ ସିନିୟରକୁ ମିଳିବ, ଅନ୍ୟମାନେ ପାଇବେ, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ଯଦି କର୍ମାଧିପତି, ମନେ ରଖନ୍ତୁ, କର୍ମସ୍ଥାନ ଠାରୁ ଷଷ୍ଠ, ମାନେ ଦଶମ ସ୍ଥାନ ଠାରୁ ହିସାବ କରିବେ, ଦଶମ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ହେଇଛି ବା ଲଗ୍ନର ଷଷ୍ଠ, ଅଷ୍ଟମ, ଲଗ୍ନ ଠାରୁ 6 ନମ୍ବର ଘରେ, 8 ନମ୍ବର ଘରେ ବା ଦ୍ୱାଦଶ ଘରେ ଅଛି, ଆଇଦର ଦଶମ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଅଛି ବା ଲଗ୍ନର 6, 8, 12ରେ ଅଛି, ଏପରି ସ୍ଥିତିରେ ଆପଣ ବହୁତ ପରିଶ୍ରମ କଲେ ମଧ୍ୟ ସଫଳତା ମିଳିବା କଷ୍ଟକର ହେବ। ଯେଉଁ କଥା କହିଲି, ଜାତକରେ ଶନିଚନ୍ଦ୍ର, ମଙ୍ଗଳ ବୁଧ, ଶୁକ୍ର ରାହୁ ଏମାନଙ୍କର ସ୍ଥିତି ଯଦି ଜାତକରେ ଅଛି, ତାହେଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। କର୍ମାଧିପତି ନୀଚ ଅଛନ୍ତି, ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। ତାହେଲେ କ'ଣ ପ୍ରତିକାର କରିବେ? କର୍ମାଧିପତି ଯିଏ ଆପଣଙ୍କ ଦଶମାଧିପତି, ଯଦି ଆପଣଙ୍କ ଲଗ୍ନ ପାଇଁ, ସେଇଟା ଜଣେ ଜ୍ୟୋତିର୍ବିଦ କହିପାରିବେ, ଆପଣ ହୁଏତ ଯଦି କିଛିଟା ଜ୍ଞାନ ଥିବ ଆପଣ ମଧ୍ୟ ଜାଣିପାରିବେ। ଯଦି କର୍ମାଧିପତି, ଦଶମାଧିପତି ଲଗ୍ନ ପାଇଁ, ଆପଣ ଲଗ୍ନ ମୂଳ ମୁଁ ସଦାବେଳେ କହେ, ଲଗ୍ନ ହେଉଛି ମୁଖ୍ୟ। ଲଗ୍ନ ମାନେ ନିଜେ ଜାତକ। 1 ନମ୍ବର ଘରଟା ହେଉଛି ଇମ୍ପୋର୍ଟାଣ୍ଟ ଜାତକରେ। 1 ନମ୍ବର ଘର ଅର୍ଥ ହେଉଛି ଆପଣ ନିଜେ। ଯଦି ଲଗ୍ନ ପାଇଁ କର୍ମାଧିପତି ଯୋଗକାରକ ହେଇଥିବେ, ତାହେଲେ ଏପରି ସ୍ଥିତିରେ କର୍ମାଧିପତି ଯେଉଁ ଗ୍ରହ, ତାଙ୍କର ଗୋଟେ ରତ୍ନ ଆପଣ ଧାରଣ କରିବେ। ଯଦି କର୍ମାଧିପତି ଆପଣଙ୍କର ବୃହସ୍ପତି, ତାହେଲେ ବୃହସ୍ପତିଙ୍କ ରତ୍ନ ହେଉଛି ୟେଲୋ ସାଫାୟାର, ଉପରତ୍ନ ହେଉଛି ୟେଲୋ ଟୋପାଜ ଆପଣ ପିନ୍ଧିବେ। ଯଦି କର୍ମାଧିପତି ଆପଣଙ୍କ ରବି, ଧରନ୍ତୁ ବିଛା ଲଗ୍ନ, କର୍ମାଧିପତି କିଏ? ରବି। ରବିଙ୍କ ପାଇଁ ମାଣିକ୍ୟ ବା ରୁବି ପିନ୍ଧିବେ। ତେଣୁ କର୍ମାଧିପତି ଯଦି ଲଗ୍ନ ପାଇଁ ଯୋଗକାରକ ବା ଲଗ୍ନର ମିତ୍ର, ତାହେଲେ ସେଭଳି କ୍ଷେତ୍ରରେ କର୍ମାଧିପତିଙ୍କର ଆପଣ ରତ୍ନ ଧାରଣ କରିବେ। ଯଦି କର୍ମାଧିପତି ଲଗ୍ନ ପାଇଁ ଶୁଭ ନୁହନ୍ତି, ଅଶୁଭ, ଫର୍ ଏକ୍ଜାମ୍ପଲ୍ ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ଅଧିପତି ମଙ୍ଗଳ, କର୍ମାଧିପତି ମକର ପଡ଼ିବ, ମକର ଅଧିପତି ଶନି। ତେଣୁ ଶନିଙ୍କ ରତ୍ନ ମେଷ ଲଗ୍ନ ଲୋକ ପିନ୍ଧିବେ ନାହିଁ, ପିନ୍ଧିଲେ ପ୍ରୋବ୍ଲେମ୍ ହେବ, କାରଣ ସେଇଟା ସୁଇଟେବୁଲ୍ ନୁହଁ। ତାହେଲେ ସେଭଳି କ୍ଷେତ୍ରରେ ଶନିଙ୍କର ବୃକ୍ଷ ଯାହାକି ଭୂଇଁଅଳା ବା ବାଣିଅଳା, ସେ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରିପାରିବେ। ସେଇ ଶନି ବୃଷ ଲଗ୍ନ ପାଇଁ ଯୋଗକାରକ। ଯଦି ବୃଷ ହେଲା, ତାହେଲେ ବି କୁମ୍ଭର ଅଧିପତି କର୍ମାଧିପତି। କିନ୍ତୁ ସେଠି ଆପଣ ବାଡ଼ିଅଳା ବୃକ୍ଷ ପୂଜା ନ କରି ଶନିଙ୍କର ଯେଉଁ ରତ୍ନ ବ୍ଲୁ ସାଫାୟାର, ଯାହାକୁ ଆମେ କହୁ ନୀଲମ, ନୀଳପୁଷ୍ପରାଗମଣି, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ କିମ୍ବା ରୂପରତ୍ନ ହିସାବରେ ଆମେଥିଷ୍ଟକୁ ମଧ୍ୟ ଧାରଣ କରିପାରିବେ, ଯଦ୍ୱାରା କି କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ସନ୍ତାନ କ୍ଷେତ୍ର, ବୈବାହିକ ଜୀବନକୁ ନେଇକି ସମସ୍ୟା ରହିଛି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ମୋ ସହିତ ଦେଖା ହେଇ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଆଲୋଚନା କରି 45 ମିନିଟରୁ ଘଣ୍ଟାଏ ମୋ ଠାରୁ ପରାମର୍ଶ ନେଇପାରିବେ। ଜାତକ ଅନୁସାରେ ସମସ୍ତ ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଦୂରରେ ବସି ମୋ ସହିତ 45 ମିନିଟ୍ ଘଣ୍ଟାଟେ କଥା ହେବା ପାଇଁ ଚାହୁଁଛନ୍ତି, ଆସିବା ଆପଣଙ୍କ ପାଇଁ ସମ୍ଭବ ହେଉନାହିଁ, ଏପରି ସ୍ଥିତିରେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ସେ ନମ୍ବରରେ ଯୋଗାଯୋଗ କଲେ ଆପଣ ଆମର କର୍ମକର୍ତ୍ତା ବା ଷ୍ଟାଫ୍ ଆପଣଙ୍କୁ ଟାଇମ୍ ଦେବେ। ସେଇ ଟାଇମ୍ରେ ଆପଣ ମୋ ସହିତ କଥା ହେଇପାରିବେ ବା ଭେଟିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ଯେଉଁ ସମସ୍ୟା ସେ ସମ୍ପର୍କରେ ଆପଣ ଜାଣିପାରିବେ, ପ୍ରତିକାର ପାଇପାରିବେ। ଫ୍ୟୁଚର ବିଷୟରେ କିଛି ପ୍ରେଡ଼ିକ୍ସନ୍ ଚାହୁଁଛନ୍ତି ବା ଭବିଷ୍ୟତ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଉତ୍ତର ମଧ୍ୟ ପାଇପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ଜୀବନ ମଙ୍ଗଳପ୍ରଦ ହେଉ।
ମା ଦକ୍ଷିଣକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୁଃଖ କଷ୍ଟ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।